ହତ୍ୟା ଘଟଣା ଉପରୁ ପର୍ଦ୍ଦା ଉଠାଇଲା ପୁଲିସ। ତ୍ରିକୋଣୀୟ ପ୍ରେମ ନେଲା ପ୍ରେମିକର ଜୀବନ। କଲ୍ ରିସିଭ୍ କଲାନି ପ୍ରେମିକା, ରାଗରେ କାଟିଦେଲା ବେକ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ସତ୍ୟବ୍ରତ ପ୍ରଧାନ ହତ୍ୟାକାଣ୍ଡ ଘଟଣା। ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଦୀନେଶ କାଣ୍ଡି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଜଗତସିଂହପୁର ଥାନାରେ ପହଞ୍ଚି ଅଭିଯୁକ୍ତ ଦୀନେଶକୁ ନିଜ ହେଫାଜତକୁ ନେଇ ଆସିଛି। ତେବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାର ସେକ୍ଟର 2 ଅଞ୍ଚଳରେ ପ୍ରେମ ସପ୍ତାହରେ ତ୍ରିକୋଣୀୟ ପ୍ରେମରୁ ଯୁବକକୁ ଅତି ବୀଭତ୍ସ ଭାବେ ତଣ୍ଟି କାଟି ହତ୍ୟା କରାଯାଇଥିଲା। ଏହାକୁ ପୂର୍ବତନ ପ୍ରେମିକ ଓ ପ୍ରେମିକା ଦ୍ୱିତୀୟ ପ୍ରେମିକର ତଣ୍ଟି କାଟିଥିବା ନେଇ ଅଭିଯୋଗ ହୋଇଥିଲା। ହତ୍ୟାକାଣ୍ଡ ପରେ ପୂର୍ବତନ ପ୍ରେମିକ ତଥା ମୁଖ୍ୟ ଅଭିଯୁକ୍ତ ଦୀନେଶ କାଣ୍ଡି ଫେରାର ହୋଇଯାଇଥିଲା। ଦୀନେଶ କାଣ୍ଡି ମଙ୍ଗଳବାର ବିଳମ୍ବିତ ରାତିରେ ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଛି। ତେବେ ଭୁବନେଶ୍ୱର ନୀଳାଦ୍ରି ବିହାର ସତ୍ୟବ୍ରତ ପ୍ରଧାନଙ୍କ ହତ୍ୟା ଉପରୁ ପର୍ଦ୍ଦା ଉଠାଇଛି ପୋଲିସ। ତ୍ରିକୋଣୀୟ ପ୍ରେମରୁ ହତ୍ୟା ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି ସୋନାଲି ସିଂ ପରମାର। ତ୍ରିକୋଣୀୟ ପ୍ରେମରୁ ହତ୍ୟା ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି ସୋନାଲି ସିଂ ପରମାର। ବର୍ତ୍ତମାନ ସୁଦ୍ଧା ଦୀନେଶ ନାୟକ ଏକମାତ୍ର ଅଭିଯୁକ୍ତ, ଯିଏକି ଆତ୍ମସମର୍ପଣ ପରେ ଗିରଫ ହୋଇଛନ୍ତି। ସେ ଆହୁରି କହିଛନ୍ତି ଯେ ଦୀନେଶକୁ ନେଇ ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛୁ। ଯେଉଁ ଲିଜା କାଣ୍ଡିକୁ ନେଇ ତ୍ରିକୋଣୀୟ ପ୍ରେମ, ତାଙ୍କର ହତ୍ୟାରେ ସମ୍ପୃକ୍ତି ନାହିଁ। ହତ୍ୟାକାଣ୍ଡ ପଛରେ କୌଣସି ଷଡ଼ଯନ୍ତ୍ର ନଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ଗୋଟିଏ ରୁମ୍ରେ ଲିଜା ଓ ସତ୍ୟବ୍ରତକୁ ପାଇ ଆକ୍ରମଣ କରିଥିଲେ ଦୀନେଶ। ଲିଜା ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ତେଣୁ ତାଙ୍କର ହତ୍ୟାରେ କୌଣସି ସମ୍ପୃକ୍ତି ନାହିଁ। ପୂର୍ବରୁ କିଛି ଦିନ ପାଇଁ ଦୀନେଶ ଓ ଲିଜା ଲିଭ୍-ଇନ୍ରେ ରହୁଥିଲେ। ଏହାପରେ ଦୀନେଶ ତାଙ୍କଠାରୁ ଅଲଗା ହୋଇ ଜଗତସିଂହପୁର ଯାଇଥିଲେ। ଘଟଣା ଦିନ ଲିଜା ଦୀନେଶଙ୍କ ଫୋନ୍ ନ ଉଠାଇବାରୁ ସନ୍ଦେହ କରିଥିଲେ। ଏହାପରେ ଦୀନେଶ ସିଧା ଲିଜାଙ୍କ ରୁମ୍କୁ ଆସି ଦେଖିବା ପରେ ହତ୍ୟାକାଣ୍ଡ ହୋଇଛି। ସତ୍ୟବ୍ରତ ଯେଉଁ କାର୍ ଚଲାଉଥିଲେ, ମାଲିକ ନେବାବେଳେ ତାହା ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାର୍ ମାଲିକ ଯେଉଁ ଡ୍ରାଇଭରକୁ ଦେଇଥିଲେ, ସେ ମଦ ପିଇ ଦୁର୍ଘଟଣା ଘଟାଇଥିବା ଯାହା କୁହାଯାଉଛି। ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।